Hello friends, welcome to my YouTube channel.
ଆଜି ଆମେ ପ୍ରଶ୍ନମାଳା 1 ଗର ସମ୍ପୂର୍ଣ୍ଣ ସମାଧାନ କରିବା। ତା ପୂର୍ବରୁ ଟିକେ ଗସାଗୁ ବିଷୟରେ ଜାଣିଦେବା। ଗସାଗୁ ତାର ପୁରା ନାମ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଗସାଗୁ କାହାକୁ କହିବା ନା ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ସାଧାରଣ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହେଉଛି ସେଇ ସଂଖ୍ୟାମାନଙ୍କର କ'ଣ ଗସାଗୁ। ଉଦାହରଣ ନେଇ ବୁଝିବା। ମୁଁ ଏଠି ବାହାରେ ମନେକର ଏଠି ପ୍ରଶ୍ନଟି ଲେଖିଲି 4 ଓ 6ର ଗସାଗୁ ନିର୍ଣ୍ଣୟ କର। ତାହେଲେ ମୁଁ କ'ଣ କରିବି ନା 4ର ଗୁଣନୀୟକ, 4ର ଗୁଣନୀୟକ କିଏ କିଏ ନା 1 2 4। ସେମିତି 6ର ଗୁଣନୀୟକ କିଏ କିଏ ନା 1 2 3। ଆଙ୍କର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ମାନେ ଯିଏ ଉଭୟ ସଂଖ୍ୟାରେ ଥିବ। ଉଭୟ ସଂଖ୍ୟାରେ କିଏ ଅଛି ନା ଏଥିରେ 1 ଅଛି, 1 ହେଉଛି 4ର ଗୁଣନୀୟକ ଆଉ 6ର ଗୁଣନୀୟକ। ତାହେଲେ 1 ହେଲା ସାଧାରଣ ଗୁଣନୀୟକ, 2 ହେଲା କ'ଣ ନା 4ର ଗୁଣନୀୟକ, ଏପଟେ 6ର ବି ଗୁଣନୀୟକ, ତାହେଲେ ସିଏ ହେଲା ସାଧାରଣ ଗୁଣନୀୟକ। ଆଉ 4 3 ଏଇ ସାଧାରଣ ନୁହନ୍ତି। ତାହେଲେ ଗସାଗୁଟି କ'ଣ ହେବ ନା ଏ ଦୁଇଟିର ଗୁଣଫଳ ହେବ ଗସାଗୁ ହେଲା 2। ତାହେଲେ 4 ଆଉ 6ର ଆମର ସାଧାରଣ ଗୁଣନୀୟକ ପାଇଲେ ଆମେ କ'ଣ ନା 1 2, ସେମାନଙ୍କର ଗୁଣଫଳ ହେଲା 2, ତାହେଲେ ଗସାଗୁ ହେଲା 2। ତାପରେ ପିଲେ କହିଲା ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଯଦି ଅନ୍ୟ ସଂଖ୍ୟାର ଗୁଣନୀୟକ ହୋଇଥିଲେ ସାନ ସଂଖ୍ୟାଟି ସେଇ ସଂଖ୍ୟାର ଦୁଇଟିର ଗସାଗୁ ଅଟେ। ତାହେଲେ ଆମେ ଯଦି 5 ଓ 10, ତାହେଲେ ତୁମେ ଆଖି ମୁଜି କହିବ 5ର ଓ 10ର ଗୁଣନୀୟକ କି, 5 ଓ 10ର ଗସାଗୁ କିଏ ହେବ? ତାହେଲେ 10ର ଗୁଣନୀୟକ କିଏ ନା 5। ତାହେଲେ ଏଥିରେ 10 ଆଉ 5 ଭିତରୁ ସାନ କିଏ ନା 5 ସାନ, ତାହେଲେ ସାନ ସଂଖ୍ୟାଟି ହେଲା ଗସାଗୁ। ସେମିତି ଯଦି ମୁଁ ନେବି 12 ଓ 24, 24ର ଗୁଣନୀୟକ ତମେ ଜାଣିଛ 12, ତାହେଲେ ଏଥିରେ ଗସାଗୁ କିଏ ହେଲା ନା ଏଥିରୁ ସାନ ସଂଖ୍ୟାଟି ଯେଉଁଟା ହେଲା ସେଇଟା ହେଲା ତାଙ୍କର ଗସାଗୁ। ତାହେଲେ ସାନ ସଂଖ୍ୟାଟି କିଏ ନା 12 ହେଉଛି ସାନ ସଂଖ୍ୟାଟି, ତାହେଲେ 12 ଆଉ 24ର ଗସାଗୁ ହେଲା 12। ତା ପୂର୍ବରୁ ଆମେ ଟିକେ ମୌଳିକ ସଂଖ୍ୟା ବିଷୟରେ ଜାଣିବା। କହିଲା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଦେଖିବା ମୌଳିକ ସଂଖ୍ୟା ଏ ପ୍ରଥମେ 1 ଠାରୁ ଦେଖିବା। 1ର ଗୁଣନୀୟକ କିଏ ହେବ ନା ସେଇ 1। 2ର ଗୁଣନୀୟକ ନା କିଏ ନା 1 2। 3ର ଗୁଣନୀୟକ ମାନେ 3 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଗୁଣନୀୟକ ମାନେ ସେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, 1 ଆଉ 3 ଦ୍ୱାରା। 4ର ଗୁଣନୀୟକ କିଏ ହେବ ନା 1 2 ଆଉ 4, ମାନେ 4ଟା 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ ଆଉ 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା କିଏ ହେବ? 5ର ଗୁଣନୀୟକ କିଏ ନା 1 5। 6ର ଗୁଣନୀୟକ କିଏ ସେମିତି ହେବ ନା 1 2 3 6। ତାହେଲେ ପିଲା ଏଥିରୁ ତୁମର କେତେଟା ମୌଳିକ ସଂଖ୍ୟା ପାଇଲ ନା 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ଆହୁରି ପିଲା ସେମିତି କିଏ ହେବ ନା 7 ହେବ। 7 କେବଳ କ'ଣ 1 ଆଉ 7 ଦ୍ୱାରା ବିଭାଜ୍ୟ। ଆଉ କିଏ ହେବ ନା 11 ସେମିତି କ'ଣ ହେବ ନା ଖାଲି 1 ଆଉ 11 ଦ୍ୱାରା ବିଭାଜ୍ୟ। ବୁଝିଗଲ? ତାପରେ ପିଲା କହିଲା ଯୌଗିକ ସଂଖ୍ୟା। କହିଲା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ପିଲା ଏଠି ଦେଖିଲ ମୁଁ 1 2 3 4 5 6ର ବାହାର କରିଛି ଗୁଣନୀୟକ ଗୁଡ଼ିକ। ଏଥିରୁ 1 1ର ଗୋଟିଏ ଗୁଣନୀୟକ, ସେଥିପାଇଁ ଆମେ 1କୁ କହିଲେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। 2 3 ଇଏ ଗଲେ କ'ଣ ମୌଳିକ ସଂଖ୍ୟା। 4ର ଦେଖ 2ରୁ ଅଧିକା ଗୁଣନୀୟକ, ମୁଁ କହିଛି କ'ଣ ଯେଉଁ ସଂଖ୍ୟାର 2ରୁ ଅଧିକା ଗୁଣନୀୟକ, ତାହେଲେ 2ରୁ ଅଧିକା ଗୁଣନୀୟକ ଅଛି 4ର, 6ର, ଏମିତି ରହିବ ଆମର 8ର, 9ର, 10ର। ତାହେଲେ ଏଗୁଡ଼ାକ ହେଲେ ସବୁ କିଏ କିଏ ନା ତାହେଲେ ଆମର ଉଦାହରଣ କିଏ କିଏ ହେବେ ଆମର ଯୌଗିକ ସଂଖ୍ୟା ନା 4 6 8 9 10 12 14 ଏମିତି ଅନେକ ଅଛନ୍ତି। ଯଦି ପିଲେ ପଚାରିଲା କ୍ଷୁଦ୍ରତମ ଆମର ଯୌଗିକ ସଂଖ୍ୟାଟି କିଏ ନା ଏଇଟା ହେଉଛି ମନେ ରଖିବ ପିଲେ, ଆମର କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। 4। ଯଦି ଏଠି ତମକୁ ପଚାରିବ ତାହେଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ ନା ତମେ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ଯୁଗ୍ମ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ନା 2। ଯଦି ପଚାରିଲା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ନା 3।
ତାହେଲେ ପିଲାଟି ଦେଖିଲ, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2, ଯୁଗ୍ମ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ତାହେଲେ ଯଦି ଅଯୁଗ୍ମ କ୍ଷୁଦ୍ରତମ ମୌଳିକ ସଂଖ୍ୟା ପଚାରିବ, ତାହେଲେ କିଏ ହେବ ନା 3 ହେବ ଅଯୁଗ୍ମ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି।
ଗସାଗୁର ନିର୍ଣ୍ଣୟ କରିବାର ତିନୋଟି ପ୍ରଣାଳୀ ରହିଛି। କ'ଣ କ'ଣ ନା ଗୋଟେ ହେଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଗୋଟେ ଭାଗକ୍ରିୟା ପ୍ରଣାଳୀ, ଆଉ ଗୋଟେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ଆମେ ଆଉ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଦେଖିବା। ମୁଁ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ନା 24 ଆଉ 28ର ଆଗୁଆ ମୌଳିକ ଗୁଣନୀୟକରେ ତାକୁ ବିଶ୍ଳେଷଣ କରିବି। ତାହେଲେ 24 28ର ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲି, 28 ଏଠି ବିଶ୍ଳେଷଣ କରିଛି। ତାହେଲେ 24ର ମୌଳିକ ଗୁଣନୀୟକ କିଏ କିଏ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 3। 28ର କିଏ ହେଲା ନା 2 ଗୁଣନ 2 ଗୁଣନ 0। ଆଙ୍କର ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା ନା 2 2, କାରଣ ଏଥିରେ 2 ଅଛି, ଏଥିରେ 2 ଅଛି, ହେଲା କ'ଣ ସାଧାରଣ। ଏଥିରେ 2 ଅଛି, ଏଥିରେ 2 ଅଛି, ହେଲା ସାଧାରଣ। ଏଥିରେ 2 ଥିଲେ ମଧ୍ୟ ଇଏ 28ରେ ନାହିଁ 2, ସେଥିପାଇଁ ଇଏ ହେଲାନି ସାଧାରଣ। ତାହେଲେ ତାଙ୍କର ଗସାଗୁ କିଏ ହେବ ନା ସେମାନଙ୍କର ଗୁଣଫଳଟା ହେଲା ସେମାନଙ୍କର ଗସାଗୁ।
12, 20, 24କୁ ମୁଁ ଭାଗକ୍ରିୟା ପ୍ରଣାଳୀରେ ତାର ଗସାଗୁ ନିର୍ଣ୍ଣୟ କରିବି। ମୁଁ ପିଲେ ଗସାଗୁ ନିର୍ଣ୍ଣୟ କରିବା ପୂର୍ବରୁ ସବୁବେଳେ ଧ୍ୟାନ ଦେଇଥିବି ଯେ ଏ ତିନୋଟି ସଂଖ୍ୟା କେଉଁ ଗୋଟିଏ ଅଙ୍କ ଦ୍ୱାରା ବିଭାଜ୍ୟ। ଏ ତିନୋଟି ସଂଖ୍ୟା, ୟାର ଏକ ଘରେ 2 ଅଛି, ୟାର ଏକ ଘରେ 0 ଅଛି, ୟାର ଏକ ଘରେ 4 ଅଛି। ତାହେଲେ ଏଇ ତିନୋଟି ଯାକ କ'ଣ 2 ଦ୍ୱାରା ବିଭାଜ୍ୟ ହୋଇପାରିବେ। ତାହେଲେ ମୁଁ ୟାକୁ 2 ଦ୍ୱାରା ଭାଗ କରିଦେବି। ପୁଣି ଦେଖିଲା ବେଳକୁ ଇଏ ତିନୋଟି ଯାକ ବି ସେଇ କ'ଣ 2 ଦ୍ୱାରା ବିଭାଜ୍ୟ ହୋଇପାରିବେ। ଆଉ ଏ 3, 5, 6 କେଉଁ ଗୋଟିଏ ଅଙ୍କ ଦ୍ୱାରା ବିଭାଜ୍ୟ ହୋଇପାରିବେ କି? ବିଭାଜ୍ୟ ହୋଇପାରିବେନି। ତାହେଲେ ମୋର ଏଇଠି ରହିଯିବ ଭାଗକ୍ରିୟା। ତାହେଲେ ମୋର ଗସାଗୁ କିଏ ହୋଇଯିବ ନା 2 ଗୁଣନ 2, ତାହେଲେ ହେଲା 4। ତାପରେ ମୋର ଆସିଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ କିପରି? ମୁଁ କହିବି ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ମୁଁ ଗୋଟେ ମନେକର ଗୋଟେ ପ୍ରଶ୍ନ ନେଲି 12 ଓ 20ର ଗସାଗୁ। ତାହେଲେ କିପରି ନା ଏଥିରୁ ମୁଁ ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବି। ତାହେଲେ 20କୁ ମୁଁ କାହା ଦ୍ୱାରା ଭାଗ କରିବି ନା 12 ଦ୍ୱାରା। 12 ପଣିକାରେ 20 ନାହିଁ, ତାହେଲେ 12 କେ 12 ଗଲା। ତାପରେ ମୋର 20ରୁ 12 ଫେଡ଼ିଦେଲା ପରେ ମୋର କେତେ ରହିଲା ନା 8 ରହିଲା। ମୁଁ ପୁଣି କ'ଣ କରିବି ନା ଯେଉଁଟା ଆମର ଭାଜକ ଥିଲା ସେଇଟାକୁ ପୁଣି କ'ଣ କରିବି ନା 8 ଦ୍ୱାରା ହରିବି। ହରିଲା ପରେ 8କୁ ପଣିକାରେ ବି 12 ନାହିଁ, ତାହେଲେ କେତେ ପଡ଼ିବ ନା 8 କେ 8 ପଡ଼ିଲା। 12ରୁ 8 ଫେଡ଼ିଦେଲା ପରେ ମୋର 4 ରହିଲା। ପୁଣି ସେଇ ପ୍ରକାରେ ଭାଜକଟିକୁ ପୁଣି ଭାଗଶେଷ ଦ୍ୱାରା ଭାଗ କରିବି। କେତେ ହେଲା ନା 8 ଦ୍ୱାରା ଭାଗ କରିବି। 4କୁ 8 ଦ୍ୱାରା ଭାଗ କଲେ 4 ଦୁଗୁଣେ 8, ତାହେଲେ ମୋର କେତେ ହେଇଗଲା ନା 0। ତାହେଲେ ମୋର ଗସାଗୁଟି କିଏ ହେବ ନା 4। ପିଲେ ମୋର ଯେପର୍ଯ୍ୟନ୍ତ ମୋର ଭାଗଶେଷରେ 0 ଆସିନଥାନ୍ତା ମୁଁ ସେ ପର୍ଯ୍ୟନ୍ତ କ'ଣ କରିଥାନ୍ତି ନା ଭାଗ କରି ଚାଲିଥାନ୍ତି। ମୋର ଏଠି ଭାଗଶେଷରେ 0 ଆସିଯିବାରୁ ମୋର ଗସାଗୁଟି କିଏ ହେଲା ନା 4 ହେଲା। ଆମେ ଧର ମନେକର ଆଉ ଗୋଟେ ପ୍ରଶ୍ନ ନେବା ନା 20 ଓ 24ର। ସେମିତି କ'ଣ କରିବି ନା 24କୁ ମୁଁ କ'ଣ କରିବି ନା 20 ଦ୍ୱାରା ଭାଗ କରିବି। ତାହେଲେ 20 ଦ୍ୱାରା କଲେ 20 ପଣିକାରେ 24 ନାହିଁ, ତାହେଲେ 20 କେ 20 କେତେ ବଳିଗଲା ମୋର ନା 4 ବଳିଲା। ପୁଣି ସେଇ ପ୍ରକାରରେ କ'ଣ କରିବି ନା ଭାଜକକୁ ଭାଗ କରିବି ଭାଗଶେଷ ଦ୍ୱାରା। 4 ପଣିକାରେ 20 ଅଛି ନା 4 ପଞ୍ଚା 20, ତାହେଲେ ମୋର କେତେ ହେଲା ନା 0 ହେଲା। ତାହେଲେ ଗସାଗୁ ଏଠି କିଏ ହୋଇଗଲା ନା 4 ହେଲା ଏଠି ଗସାଗୁ।
ଏବେ ପିଲେ ପ୍ରଶ୍ନମାଳା 1 ଗର 1 ନମ୍ବର କହିଲା 2 4 8ର ଗସାଗୁ କେତେ ହେବ?
ତାହେଲେ ପିଲେ ଦେଖ, ଏଇ 2 4 8 ଭିତରୁ ଏଇ 4 ଆଉ 8ର ଗୁଣନୀୟକ 2 ଅଛି ନା ପିଲେ? ତୁମେ ତା ପୂର୍ବରୁ ସେ ବୁଝେଇଥିଲି। ତାହେଲେ ଏଇ ଆଙ୍କ ଦୁଇ ଜଣଙ୍କର ଗୁଣନୀୟକ ହେଉଛି 2, ତାହେଲେ ଆଙ୍କ ଦୁଇ ଜଣଙ୍କର ଗସାଗୁ କିଏ ହେବ ନା ଆଙ୍କ ଦୁଇ ଜଣଙ୍କର ଗସାଗୁ ହେବ 2।
2 4 ଓ 8ର ଗସାଗୁ ହେଉଛି କିଏ ନା 2।
2 ନମ୍ବର କହିଲା କେଉଁ ପ୍ରକାର ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ? ପିଲେ ମୁଁ ତା ପୂର୍ବରୁ ସଂଜ୍ଞା କହିଥିଲି, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ କେଉଁ ପ୍ରକାର ସଂଖ୍ୟା କୁହାଯାଏ ନା ମୌଳିକ ସଂଖ୍ୟା କୁହାଯାଏ। 3 ନମ୍ବରରେ ମୋତେ କହିଲା 12 ଓ 32ର ଗସାଗୁ କେତେ? ଆମେ ଯେଉଁ ତିନୋଟି ଯାକ ପ୍ରଣାଳୀ ଜାଣିଛେ, ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଜାଣିଛେ, ଭାଗକ୍ରିୟା ପ୍ରଣାଳୀ ଜାଣିଛେ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଜାଣିଛେ। ତାହେଲେ ଆମେ ଯେଉଁ ପ୍ରକାରରେ ବାହାର କରିପାରିବା।
ତାହେଲେ ଏଠି ମୁଁ ଭାଗକ୍ରିୟା ପ୍ରଣାଳୀରେ ବାହାର କରୁଛି। ତାହେଲେ ଇଏ କେଉଁ କାହା ଦ୍ୱାରା ବିଭାଜ୍ୟ ହେବ ଦୁଇଟି ଯାକ ନା 2 ଦ୍ୱାରା। ଆଉ ଇଏ ଦୁଇଟି ବିଭାଜ୍ୟ ହୋଇପାରିବ କି? ଗୋଟିଏ ଅଙ୍କ ଦ୍ୱାରା ବିଭାଜ୍ୟ ହୋଇପାରିବନି। ତାହେଲେ ଆଙ୍କର ଗସାଗୁ କିଏ ହେଲା ପିଲେ ନା 2 ଗୁଣନ 2 କେତେ ନା 4 ହେଲା ଆଙ୍କର ଗସାଗୁ। 4 ନମ୍ବର କହିଲା 8, 16 ଓ 24ର ଗସାଗୁ କେତେ? ତାହେଲେ ୟାକୁ 2ରେ ହରିବି, 4 ହେଲା।
ଏଇଟାକୁ 2ରେ ହରିଦେଲେ 12, ଏଇଟାକୁ 2ରେ ହରିଦେଲେ 8, ଆକୁ ବି 2ରେ ହରିପାରିବି, 2 ଦୁଗୁଣେ, ଆକୁ 2ରେ ହରିଦେଲେ କେତେ ହେଲା ନା 6, ଆକୁ 2ରେ ହରିଦେଲେ ହେଲା 4, ଆକୁ ବି 2ରେ ହରିବି 2 କେ, ଆକୁ ବି 2ରେ ହରିଲେ 3 2। ଆଉ ଇଏ ବିଭାଜ୍ୟ ହୋଇପାରିବ? ବିଭାଜ୍ୟ ହୋଇପାରିବନି। ତାହେଲେ ଆଙ୍କର ଗସାଗୁ ହେଲା 2 ଗୁଣନ 2 ଗୁଣନ 2 ହେଲା ନା 8। 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 ଓ 100 ବିଭାଜ୍ୟ? ପିଲେ, ବୃହତ୍ତମ ସଂଖ୍ୟା ପଚାରିଛି ମାନେ ଆମେ ସବୁବେଳେ କ'ଣ ବାହାର କରିବା ନା ଆମେ ଏଠି ଗସାଗୁ ବାହାର କରିବା। ତାହେଲେ 50 ଆଉ 100ର ଆମେ ଏଠି ଗସାଗୁ ବାହାର କରିଦେବା। ଗସାଗୁ ବାହାର କରିଦେଲେ ଆମର ଯେଉଁଟା ଗସାଗୁ ହେଲା, ତାହେଲେ ସେଇ ସଂଖ୍ୟା ଦ୍ୱାରା ଆମର 50 ଆଉ 100 ବିଭାଜ୍ୟ। ତାହେଲେ ଏଠି 50 ଓ 100ର ଗସାଗୁ ବାହାର କରିବା। 2 2 କରେ ହରିଲେ 25 ହେଲା, ଆକୁ 2ରେ ହରିଲେ 50। ତାପରେ 25 ଆଉ 50 କାହା ଦ୍ୱାରା ବିଭାଜ୍ୟ ହେବ ନା 5 ଦ୍ୱାରା। ତାହେଲେ 5, ଆକୁ 5 ଦ୍ୱାରା ହରିଲେ 10। 5 10 କାହା ଦ୍ୱାରା ବିଭାଜ୍ୟ ହେବ ନା ସେଇ 5 ଦ୍ୱାରା, ଚକେ 5 ଦୁଗୁଣେ। ତାହେଲେ ଆଙ୍କର ଗସାଗୁ କିଏ ହୋଇଗଲା ନା 2 ଗୁଣନ 5 ଗୁଣନ 5, ତାହେଲେ କେତେ ହେଲା ନା 50। ତାହେଲେ ଇଏ କାହା ଦ୍ୱାରା ବିଭାଜ୍ୟ ହେବେ 50 ଆଉ 100 ନା 50 ଦ୍ୱାରା ବିଭାଜ୍ୟ ହେବେ। 6 ନମ୍ବର କହିଲା 2 ଓ 3ର ଗସାଗୁ କେତେ ହେବ? ପିଲେ, ତମେମାନେ ଜାଣିଛ 2 ଆଉ 3 ହେଉଛନ୍ତି କୋଉ, 2 ହେଉଛି ମୌଳିକ ସଂଖ୍ୟା, 3 ହେଉଛି ମୌଳିକ ସଂଖ୍ୟା। ତାହେଲେ ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କିଏ ହେବ ନା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ହେବ। 7 ନମ୍ବର, ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ତାହେଲେ ପରସ୍ପର ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ହେବ ସେ ଦୁଇଟିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ତାହେଲେ ପରସ୍ପର ମୌଳିକ, ମୁଁ ଗୋଟେ ଉଦାହରଣ ଦେଇକି ବୁଝାଉଛି। 7 ନମ୍ବର ଗୋଟେ ଉଦାହରଣ ନେଉଛି। ପରସ୍ପର ମୌଳିକ ସଂଖ୍ୟା କିଏ ହେବ ନା ଏଠି ଧର 5 ନେଲି, 5ର ଗୁଣନୀୟକ ଗୁଡ଼ିକ କିଏ ହେବ ନା 1 5, 7ର ନା 1 7। ତାଙ୍କର ସାଧାରଣ ଗୁଣନୀୟ କିଏ ହେଲା ନା 1 ହେଲା, ତାଙ୍କର ଗସାଗୁ ବି ହେଉଛି ସେଇ 1। ତାହେଲେ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ଆମର କିଏ ହେବ ନା 1 ହେବ। 8 ନମ୍ବରରେ କହିଲା 13 ଓ 7ର ଗସାଗୁ କେତେ? ଆମେ 13ର ଗୁଣନୀୟକ ଲେଖିବା। 13ର ଗୁଣନୀୟକ 1 13, 7ର ଗୁଣନୀୟକ 1 7। ତାହେଲେ ତାଙ୍କର ସାଧାରଣ ଗୁଣନୀୟକ ଯେଉଁ ଅଙ୍କଟି ଉଭୟରେ ଥିବ, ଉଭୟରେ କିଏ ଅଛି ନା 1 ଅଛି, ତାହେଲେ ତାଙ୍କର ଗସାଗୁ କିଏ ହେଲା ନା 1 ହେଲା। 9 ନମ୍ବର କହିଲା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବ? ତାହେଲେ ଆମେ 24 36ର କ'ଣ କରିବା ନା ଗସାଗୁ ବାହାର କରିଦେବା। ତାହେଲେ 24 ଆଉ 36ର ଗସାଗୁ ବାହାର କରିବା। ତାହେଲେ ଆଙ୍କର ଗସାଗୁ କିଏ ହେଲା ନା ଗୁଣେ 2 ଗୁଣନ 2 ଗୁଣନ 2 କେତେ ହେଲା ନା 8। ତାହେଲେ ସେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? ତାହେଲେ ସଂଖ୍ୟାଟି ହେଲା 8। 10 ନମ୍ବର କହିଲା 16 ମିଟର ଦୀର୍ଘ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଚଟାଣକୁ ସର୍ବାଧିକ କେତେ ମିଟର ଲମ୍ବର ଏକ ବାଡ଼ି ଦ୍ୱାରା ପୂର୍ଣ୍ଣଥରରେ ମପାଯାଇପାରିବ? ପିଲାମାନେ କ'ଣ ମାପିଲା ପରେ ଆଉ କିଛି ବଳିବନି ତମର କ'ଣ ଦୀର୍ଘ ଆଉ ପ୍ରସ୍ଥରୁ। ତାହେଲେ ଚଟାଣର ଦୀର୍ଘ ହେଲା 16 ମିଟର, ପ୍ରସ୍ଥ ହେଲା 12 ମିଟର। ତାହେଲେ 16 ଆଉ 12ର ଗସାଗୁ ବାହାର କରିବେ। ତାହେଲେ ଆଙ୍କର ଗସାଗୁ କିଏ ହେଲା ନା 4 ଆଙ୍କର ଗସାଗୁ। ତାହେଲେ କେତେ ମିଟର ନା 4 ମିଟର ବୃହତ୍ତମ ବାଡ଼ି ଦ୍ୱାରା ମାପିଲେ ପୂର୍ଣ୍ଣଥରରେ ମପାଯାଇ ପାରିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.